ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶା ଗ୍ରୁପକୁ। ଏକ ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଏକ ଖବର ଟିକେ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିକା ଖବରଟି କ'ଣ ରହିଅଛି। ତ ମୁଁ ଆଜି ଏକ ନେଇ ଆସିଛି, କ'ଣ ନେଇ ଆସିଛି ନା ଆଜିକା ଏକ ଗୋଟେ ବଡ଼ ଗୋଟେ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ରିକ୍ୱାରମେଣ୍ଟ ରହିଅଛି। କ'ଣ ରିକ୍ୱାରମେଣ୍ଟ ରହିଅଛି ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏସ୍ଓ ରିକ୍ୱାରମେଣ୍ଟ ରହିଅଛି 2023 ପାଇଁ। ଆପ୍ଲାଏ ଅନଲାଇନ୍ ଆଣ୍ଡ ତାର କ'ଣ କିଛି ପ୍ରୋସିଜ୍ୟୁର ରହିଅଛି, ସେଥିରେ କ'ଣ କ'ଣ ମାଗିଛି, ସେସବୁ ଡିଟେଲ୍ସକୁ ନେଇ ଆସିଛି, ମୁଁ ଆଜି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ପୋଷ୍ଟଟି କ'ଣ ରହିଛି ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏ ଯେଉଁ ଆମର ନ୍ୟୁଜ୍ଟି ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅଛି। ତ ରିକ୍ୱାରମେଣ୍ଟ କ'ଣ ଅଛି ନା CBI SO requirement ଅଛି। ଠିକ୍ ଅଛି। ତ ଏଥିରେ ପୋଷ୍ଟ ଆମର କେତୋଟି ଅଛି ନା 192ଟି ପୋଷ୍ଟ ଅଛି। ଠିକ୍ ଅଛି। ଯେଉଁମାନେ ବି ଜାଣିନାହାନ୍ତି, ତ ଆମ ଚ୍ୟାନେଲଟିର ନାମ କ'ଣ ହେଉଛି ନା www.newsofodisha.com। ଏଇଥିରେ ଗଲେ ଆପଣମାନଙ୍କୁ ସବୁକିଛି ଖବର ମିଳିଯିବ, ନୂଆ ନୂଆ ଖବର ମିଳିଯିବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ଦୟାକରି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ପାଆନ୍ତୁ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଅଛି ନା 30, 35 ଏବଂ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟେସନ୍ ରହିଅଛି। ଠିକ୍ ଅଛି। ତ ଦେଖିବା ତା'ର କ'ଣ ରହିଅଛି ନା ଆପ୍ଲିକେସନ୍ ଫିଜ୍ ରହିଅଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ଅଛି ନା ST, SC, PWD, women candidate ପାଇଁ କେତେ ଅଛି ନା ₹175 ଅଛି, ଇନକ୍ଲୁଡ଼ GST। ଠିକ୍ ଅଛି। ଫର୍ ଅଲ୍ ଅଦର୍ସ के लिए, ଅଲ୍ ଅଦର୍ସ ପାଇଁ ରହିଅଛି ₹850, ଇନକ୍ଲୁଡ଼ GST ରହିଅଛି, ଯାହାର ପେମେଣ୍ଟ ମୋଡ଼ ରହିଅଛି ଅନଲାଇନ୍। କ୍ୱାଲିଫିକେସନ୍ କ'ଣ କ'ଣ ଦେଇଅଛି? ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖିବା ଏଥିରେ ପୋଷ୍ଟ କେତୋଟି ରହିଅଛି ନା ମୁଁ ପୂର୍ବରୁ କହିଯାଇଥିଲି କେତୋଟି ପୋଷ୍ଟ ନା 192ଟି ପୋଷ୍ଟ ରହିଅଛି, ଯେଉଁଥିରେ କି ସାଲାରୀ ସେମାନେ ମେନସନ୍ କରିନାହାନ୍ତି। ତାପରେ କେମିତି ଆପ୍ଲାଏ କରିବେ ନା www. କ'ଣ କିଛି ସେଣ୍ଟ୍ରାଲ ବ୍ୟାଙ୍କ ହେଲା, centralbankofindia.com.in ପରେ ଯାଇକି ତାଙ୍କର ୱେବସାଇଟ୍ ଅଛି, ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରିପାରିବେ ନା ତାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ବି ପାଇପାରିବେନି, ସେମାନେ କ'ଣ କରିବେ? ନ୍ୟୁଜ୍ ଅଫ୍ ଓଡ଼ିଶା ଗ୍ରୁପକୁ ଗଲେ ସେଥିରେ ଆମ ଲିଙ୍କଟି ପୋଷ୍ଟ ଅଛି, ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ, ସେ ଲିଙ୍କକୁ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେକା ଖବରଟି ଏତିକି ଥିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଭଲ ଲାଗିଥିବ, ତେବେ ପସନ୍ଦ ଆସିଲେ କ'ଣ କରିବେ? Like, comment and share କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଧନ୍ୟବାଦ, ଜୟ ଜଗନ୍ନାଥ।